ପୁଣି ଦିଲ୍ଲୀରେ ଚମକିଲା ଓଡିଆ ପୁଅ। ସମାଜସେବା ପାଇଁ ମିଳିଲା ବଡ଼ ମାନ୍ୟତା। କଇଁଛ ସୁରକ୍ଷା ସାଙ୍ଗକୁ ପରିବେଶ ସୁରକ୍ଷା ପାଇଁ ସେ କରିଥିବା କଠିନ ପରିଶ୍ରମ ପାଇଁ ପାଇଛନ୍ତି ପୁରସ୍କାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ତଥା ପରିବେଶବିତ୍ ସୌମ୍ୟରଞ୍ଜନଙ୍କୁ ମିଳିଛି ଜାତୀୟ ପୁରସ୍କାର। ଦେଶର ବଛା ବଛା ସମାଜସେବୀଙ୍କୁ ପଛରେ ପକାଇ ସେ ହାତେଇଛନ୍ତି ପୁରସ୍କାର। ଟାଇମ୍ସ ନାଉ ତରଫରୁ ଆମେଜିଂ ଇଣ୍ଡିଆନ୍ସ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ସେ ପୁରସ୍କୃତ ହୋଇଛନ୍ତି। କୋଭିଡ ସମୟରେ ଯେତେବେଳେ ସବୁକିଛି ଠପ୍ ହୋଇଯାଇଥିଲା, ସେତେବେଳେ ନିଜେ ଆଗକୁ ଆସି ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ। ସମୁଦ୍ର ତଟକୁ ପରିଷ୍କାର କରିବା ପାଇଁ ଏକ ମିଶନ ଆରମ୍ଭ କରି ପ୍ରାୟ 5.5 ଟନ୍ ପ୍ଲାଷ୍ଟିକ୍ ଓ ଆବର୍ଜନା ହଟାଇ ନଦୀ ମୁହାଣ ଓ ସମୁଦ୍ର କୂଳକୁ ସଫା କରିଥିଲେ। ପ୍ରାୟ 8 ବର୍ଷ ଧରି ଅଲିଭ୍ ରିଡ୍ଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟାଠାରୁ ଛୁଆ ହେବା ଯାଏଁ ଦାୟିତ୍ୱ ନେଇଛନ୍ତି ଯୁବ ସମାଜସେବୀ। ସର୍ବଭାରତୀୟ ସ୍ତରରେ ଏଥିପାଇଁ ସେ ପୁରସ୍କୃତ ହୋଇଛନ୍ତି। ଉପରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ହାତେଇବା ପରେ ଏବେ ନୂଆ ଉତ୍ସାହ ଓ ଜୋସ୍ ନେଇ ଫେରିଛନ୍ତି। ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ଗଠନ କରି ଯୁବଗୋଷ୍ଠୀଙ୍କୁ ସାମିଲ କରି ପରିବେଶ ସୁରକ୍ଷା ପାଇଁ ଆହୁରି ଜୋରଦାର ଉଦ୍ୟମ ହେବ ବୋଲି କହିଛନ୍ତି।
ଏଇ ଭିଡ଼ିଓର କରିବାର କାରଣ ହେଲା କି ଗତକାଲି ଆମକୁ ଗୋଟେ ବହୁତ ଭଲ ସମ୍ମାନ ମିଳିଛି ଟାଇମ୍ସ ନାଉ ଗ୍ରୁପରୁ, ଆମେଜିଂ ଇଣ୍ଡିଆନ୍ ଆୱାର୍ଡ ଯୋଉଟା କୁହାହଉଛି। ସେଇଟା ବାସ୍ତବରେ ଆମେ ଗୋଟେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ କାମ କରିକି ଆଜି ଦିଲ୍ଲୀ ଦରବାରରେ ପୁଣି ଏନଭାରମେଣ୍ଟ କାଟାଗୋରୀରେ ଗୋଟିଏ ମାତ୍ର ପୁରସ୍କାର ଗତକାଲି ମୁଁ କାଲି ଗ୍ରହଣ କରିଛି। ଏଇଟା ଗୋଟେ ଗୌରବର କଥା। ମହାମହିମ ଉପରାଷ୍ଟ୍ରପତି ଭାରତର ମୁଖ୍ୟ ଅତିଥି ଥିଲେ ଏବଂ ଟାଇମ୍ସ ଗ୍ରୁପର ବରିଷ୍ଠ କର୍ମକର୍ତ୍ତାଙ୍କ ଗହଣରେ ଏଇ ପୁରସ୍କାର ନେଇଛି, ବହୁତ ଖୁସି ଲାଗିଲା। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଆମର ଥିଲା, କରୋନା ସମୟରେ ତ ସମସ୍ତେ ଯେତେବେଳେ ଲକଡାଉନ ହେଲା ତ ଘରେ ଥିଲେ, ଆମେ ଚିନ୍ତା କରୁଥିଲୁ ଯେ କୋଭିଡ ସମୟରେ ଆମେ କଣ କରିବୁ। ତେଣୁ ସେଇ ସମୟରେ ଆମେ ଚିନ୍ତା କରିଥିଲୁ ଯେ ଯୋଉ ଏରିଆରେ ଆମେ କାମ କରୁଛୁ, ଯେମିତିକି ସରକାର ତାଙ୍କ ଉଦ୍ୟମ କରୁଛନ୍ତି ଯେ କଇଁଛ ସୁରକ୍ଷା କେମିତି ହବ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷା କେମିତି ହବ, ଆମେ ମଧ୍ୟ ସେଇ କନସେପ୍ଟରେ କାମ କରୁଛୁ ଯେ ଆମେ ଅଧିକାଟା ଆମେ କଣ କରିପାରିବୁ, କୋଉଠି ସମସ୍ୟା ରହୁଛି, କୋଉଠି ଆଉ ଅଧିକା କାମ କରିହବ, କୋଉଠି ଅଭିନବ ଉପାୟରେ ଯୋଡି ହବ ପରିବେଶ ସୁରକ୍ଷା ପାଇଁ, ଆମେ ସେଇ କାମ ସବୁବେଳେ ନଜର କରି ଆସୁଛୁ।
ପୁରୀ ସୌମ୍ୟଙ୍କ ଏହି ପଥ ଆଦୌ ସହଜ ନଥିଲା। ପ୍ରାୟ ସମୟରେ ତାଙ୍କୁ ବିବାଦୀୟ ହେବାକୁ ପଡ଼େ। ଏନେଇ ଅନେକ କଟାକ୍ଷ କରନ୍ତି, ଥଟ୍ଟା ପରିହାସ କରନ୍ତି। ହେଲେ କାହା କଥା ନ ଶୁଣି ସେ ଆଗକୁ ଯିବା ପାଇଁ ଅଣ୍ଟା ଭିଡ଼ିଥାନ୍ତି। ଭଲ କାମକୁ ନେଇ ସ୍ଥାନୀୟ ଅସାଧୁ ଲୋକେ କିଛି ରାଜନୀତି କରନ୍ତି, ସବୁବେଳେ ନିରାଶ କରନ୍ତି। କିନ୍ତୁ କିଛି ଲୋକଙ୍କ ଭଲ ପାଇବା ଓ ଉତ୍ସାହ ପାଇଁ ସେ ନୂଆ କିଛି କରିବାକୁ ଚେଷ୍ଟା କରିଥାନ୍ତି। ସମସ୍ତଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଏହି ଯାତ୍ରା ଶେଷ ନିଶ୍ୱାସ ଯାଏଁ ଜାରି ରହିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସୌମ୍ୟ।
ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ତରଫରୁ ଆମେ ଏକ ମାସିକିଆ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ ଅସ୍ତରଙ୍ଗରେ। ଦେବୀ ନଦୀ ମୁହାଣରୁ କାଦୁଆ ନଦୀ ମୁହାଣ ଯୋଉ ଅଛି, 22 କିଲୋମିଟର ସମୁଦ୍ର କୂଳ ଷ୍ଟ୍ରେଚ୍ ଅଛି, ସେଇ ସମୁଦ୍ର କୂଳରୁ ଆମେ କେମିତି ସ୍ୱଚ୍ଛତା ଆସିବ, ଆମେ ଏଇଟା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥିଲୁ। ପ୍ରାୟ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଏଇଟା ଚାଲିଥିଲା। କୋଭିଡ ସମୟରେ ଆମେ 6 ଜଣ ପିଲା ଏଥିରେ କାମ କରୁଥିଲୁ ପୁରା ମାସ ସାରା, ଗୋଟେ ବିଚ୍ କ୍ୟାମ୍ପ ସମୁଦ୍ର କୂଳରେ ଆଇସୋଲେଟ୍ ହେଇକି ରହିକି କୋଭିଡ ସମୟରେ। ଦିଲ୍ଲୀପ କୁମାର ବିଶ୍ୱାଳ ସାକ୍ଷୀଗୋପାଳ, ସୁମନ ପ୍ରଧାନ, ସୁଶାନ୍ତ ପରିଡ଼ା, ପ୍ରଭାକର ବିଶ୍ୱାଳ ସାକ୍ଷୀଗୋପାଳ, ସନ୍ତୋଷ ବେହେରା ଅସ୍ତରଙ୍ଗ, ଆମେ ମିଶିକି ଏଇ କାମଟା ଆମେ କରୁଥିଲୁ, 6 ଜଣ ଆମ ଗ୍ରୁପର ସଦସ୍ୟ, ଯୋଉଥିରେ କି ଆମର ପୂର୍ବତନ ଯିଏ ପୁରୀର ଜିଲ୍ଲାପାଳ ଥିଲେ ଡକ୍ଟର ବଲୱନ୍ତ ସିଂ, ବଲୱନ୍ତ ସିଂ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ ଯେ ପ୍ଲାଷ୍ଟିକ ଗୁଡ଼ିକ ସେମିତି କେମିତି ପରିଚାଳନା ପାଇଁ ଆସିକିରି ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟରେ ପହଞ୍ଚିବ। ବଲୱନ୍ତ ସିଂ ଜିଲ୍ଲା ପ୍ରଶାସନ ସହିତ ମିଶି ଆମକୁ ବାରମ୍ବାର ଆମ ପାଖକୁ ଆସୁଥିଲେ, ସହଯୋଗ କରୁଥିଲେ ଏବଂ ଆମେ 5.5 ଟନ୍ସର ପ୍ଲାଷ୍ଟିକ ଆଉ ଗାର୍ବେଜ କ୍ଲିନ୍ କରିଥିଲୁ ସେଇ ବ୍ରିଡିଂ ସାଇଟ୍ରୁ। ଆଉ ପ୍ରତି 100 ମିଟରରେ ସେଗମେଣ୍ଟରେ ଗୋଟେ ଲୋକ ଆମେ ସର୍ଭେ ବି କରିଥିଲୁ ଯେ ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବଟା ଦେବୀ ନଦୀ ମୁହାଣରେ ମାପିବା ପାଇଁ। ଦେବୀ ନଦୀ ମୁହାଣ ଏଇଥିପାଇଁ ଗୁରୁତ୍ୱ ଅଛି, କାରଣ ଦିନେ ଥିଲା ଯେ ବିରଳ ଅଲିଭ ରିଡଲି ସାମୁଦ୍ରିକ କଇଁଛମାନଙ୍କର ଏକ ଗଣ ଅଣ୍ଡାଦାନ ସ୍ଥଳୀ ମଧ୍ୟ ଅଲିଭ ରିଡଲି ଥିଲା।
ପୂର୍ବରୁ Soumyaranjan United Nation India Youth Advocate ଭାବରେ ନିଯୁକ୍ତି ପାଇଛନ୍ତି। ଏଥିସହ ବାଂଲାଦେଶ, ଭୁଟାନ, ନେପାଳ, ଶ୍ରୀଲଙ୍କା ଓ ଭାରତ ପ୍ରଭୃତି ଦକ୍ଷିଣ ଏସୀୟ ଦେଶର 100 ଜଣ ସିଏସ୍ଇଏ ନେଟୱାର୍କ ମଧ୍ୟରେ ଆସନ୍ତା ଏକ ବର୍ଷ ପାଇଁ ଚୟନ ମଧ୍ୟ ହୋଇଛନ୍ତି। Bureau report, Odisha Reporter.